ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆସନ୍ତା 3 ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍। ପିଲାଙ୍କୁ ଗହଳି ସ୍ଥାନରୁ ଦୂରେଇ ରଖିବାକୁ ଅଭିଭାବକଙ୍କୁ ନିର୍ଦ୍ଦେଶ। ନୂଆବର୍ଷରୁ ନୂଆ ନିୟମ, ଏଣିକି ଅନଲାଇନରେ ହେବ ପରିବହନ ବିଭାଗର ସମସ୍ତ କାମ, ସୂଚନା ଦେଲେ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଧୀରକୁଟୁ ବସ୍ତିରେ ଭିଣୋଇକୁ ହାଣିଲା ଶଳା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଭିଯୁକ୍ତକୁ କରୁଛି ପଚରାଉଚରା। ପୁଣି ଓଡ଼ିଶାରେ ଆନ୍ଧ୍ରର ଦାଦାଗିରି। କୋଟିଆରେ ଚେକ୍ ପୋଷ୍ଟ କଲା ଆନ୍ଧ୍ର ପୋଲିସ। ବନ୍ଦ କରିଦେଲା ଓଡ଼ିଶାର ରାସ୍ତା କାମ। ବୁଲଡୋଜର ଡ୍ରାଇଭରକୁ ତୁରନ୍ତ ସ୍ଥାନ ଛାଡ଼ିବାକୁ ଦେଲେ ଚେତାବନୀ। ଜାଣିଶୁଣି ଗାଡ଼ି ଅଟକାଇଥିବା ଅଭିଯୋଗ। ଆଜି ନୂଆ ଡିଜିପି ଭାବେ ଦାୟିତ୍ୱ ନେବେ ସୁନୀଲ ବଂଶଲ। କଟକ ଡିଜିପି ମୁଖ୍ୟାଳୟରେ ଅନୁଷ୍ଠିତ ହେବ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ। ଡିଜିପି ଅଭୟ ପଦରୁ ଅବସର ନେବା ପରେ ପଦଭାର ଗ୍ରହଣ କରିବେ ସୁନୀଲ ବଂଶଲ। ଫିକା ପଡ଼ିବ ନୂଆବର୍ଷକୁ ସ୍ୱାଗତ, ହେବନି ଜିରୋ ନାଇଟ୍ ସେଲିବ୍ରେସନ। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲାଗୁ ହୋଇଛି କଟକଣା। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି। ଦିଲ୍ଲୀରେ ଆଜି ବସିବ 46ତମ ଜିଏସ୍ଟି କାଉନସିଲ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। କ'ଣ ଆସିବ ନୂଆ ନିଷ୍ପତ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ପାଣି ପାଣି ତାମିଲନାଡୁ। ଅଦିନିଆ ବର୍ଷା ବଢ଼ାଇଛି ଲୋକଙ୍କ ଚିନ୍ତା। ରାସ୍ତାରେ ପାଣି ଜମିଥିବାରୁ ଘଣ୍ଟା ଘଣ୍ଟା ଧରି ଅଟକି ରହିଛି ଗାଡ଼ି ମଟର। ସେପଟେ ଶୀତ ସାଙ୍ଗକୁ ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଗତ 36 ଘଣ୍ଟାରେ 9 ଜୈଶ ଆତଙ୍କବାଦୀ ସଫା। ଟେଷ୍ଟ କ୍ରିକେଟକୁ ଅଲବିଦା କହିଲେ ଡିକକ୍। ଟ୍ୱିଟ୍ କରି ସୂଚନା ଦେଲା କ୍ରିକେଟ ଦକ୍ଷିଣ ଆଫ୍ରିକା। ନିଜ ପରିବାର ସହିତ ଅଧିକ ସମୟ ବିତାଇବା ପାଇଁ ଡିକକ୍ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା।